ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ସିବିଲାଲ ପାର୍କଠାରୁ ବଡ଼ବିଲ ପୁରାଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୋଦି ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ସିପିଆଇଏମ୍ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ସିପିଆଇଏମ୍ ଦଳର ନେତା ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରାଙ୍କ ଦ୍ୱାରା ଅନୁଷ୍ଠିତ କରାଯାଇଥିଲା। ଡିମଡିମ ପିଟି 7 ବର୍ଷରୁ ଫମ୍ପା ପ୍ରଚାର କରିଚାଲିଛନ୍ତି ମୋଦି ସରକାର। ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ କାରଖାନା, ବିମାନ ବନ୍ଦର, ବୃହତ୍ ମଧ୍ୟମ ଏପରିକି ଛୋଟ ଛୋଟ ବନ୍ଦରକୁ ମଧ୍ୟ ଘରୋଇ କମ୍ପାନୀମାନଙ୍କ ହାତକୁ ଟେକିଦେବା ଭଳି ମୋଦି ସରକାରଙ୍କ 18 ଗୋଟି ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଗୁରୁବାର ଦିନ ସିପିଆଇଏମ୍ ସିଟିୟୁ ପକ୍ଷରୁ ବଡ଼ବିଲଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରିଷ୍ଠ ସିପିଆଇଏମ୍ ଓ ସିଆଇଟିୟୁର ନେତା ତଥା କେନ୍ଦୁଝର ମାଇନ୍ସ ୱିକ୍ସର ୟୁନିୟନ ସାଧାରଣ ସମ୍ପାଦକ ଶ୍ରୀ ଇନ୍ଦ୍ରମଣି ବେହେରାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରା ବାହାର କରି ବଡ଼ବିଲ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମୋଦି ସରକାରଙ୍କ ବିଭିନ୍ନ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଖୁବ୍ ବର୍ଷିଥିଲେ ଶ୍ରୀଯୁକ୍ତ ଇନ୍ଦ୍ରମଣି ବେହେରା।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଲିଡର। ଉଦ୍ଦେଶ୍ୟ ଆଜି ହେଉଛି ଏଇଆ ଯେ ମ୍ୟୁନିସିପାଲିଟିର ବହୁ ସମସ୍ୟା, ମ୍ୟୁନିସିପାଲିଟି ଅଞ୍ଚଳର ଲୋକଙ୍କର ସମସ୍ୟା କହିଲେ ସରିବ ନାହିଁ। ସେ ସମସ୍ୟାରୁ କିଛି ଉଦ୍ଧାର ପାଇବା ପାଇଁ ଆମେ ଏକ ମେମୋରାଣ୍ଡମ୍ ଦେବା ପାଇଁ ମ୍ୟୁନିସିପାଲିଟି ଅଫିସ ଆସିଥିଲୁ। କି ଆମେ ଏ ବିକ୍ଷୋଭ କରିବା ଅବସ୍ଥାରେ ଆମେ ଶୁଣିବାକୁ ପାଇଲୁ ଯେ ଏକ୍ଜିକ୍ୟୁଟିଭ ଅଫିସର କୁଆଡ଼େ ପଳେଇ ଯାଇଛନ୍ତି। ତାକୁ ମେମୋରାଣ୍ଡମଟା ମଧ୍ୟ ନେବା ପାଇଁ ବି କେହି ତାଙ୍କ ଭିତରୁ କେହି ଆସିବାକୁ ସାହସ ବି କରୁନାହାନ୍ତି। କାହିଁକି ନା ସର୍ବନିମ୍ନ କିଛି ଜବାବ ତାକୁ ଦେବାକୁ ପଡ଼ିବ। ଆମ ଇସ୍ୟୁରେ ଅଛି କ'ଣ? ଆମେ କହୁଛୁ ମ୍ୟୁନିସିପାଲିଟିରେ ଆଜି ଏ ଯେଉଁ ରାସ୍ତାର ଦୁରାବସ୍ଥା, ବଡ଼ବିଲ 1 ନମ୍ବର ୱାର୍ଡ଼ ନାଲଦା ଯିବା ପାଇଁ ଲୋକ ଭୟ କରୁଛନ୍ତି, ରାସ୍ତା ନାହିଁ। ବଡ଼ବିଲର ହାର୍ଟ ଅଫ୍ the town ଭିତରେ ରାସ୍ତାର ଉପରେ ଡ୍ରେନ୍ର ପାଣି ଯାଉଛି, ଡ୍ରେନ୍ ଭାଙ୍ଗିକି ପଡ଼ିଛି, ଡ୍ରେନ୍ ଜାମ୍ ହେଇକି ପଡ଼ିଛି, ରାସ୍ତା ଉପରେ ମଇଳା କୂଳ କୂଳ ହେଇ ପଡ଼ିଛି, ସଫା ହେଉନି। ଏଇ କଥା କେବେ କରିବେ? ଏବଂ ଆମେ ଚାହୁଁଛୁ ଯେ ରାସ୍ତା ଉପରୁ ଯେଉଁମାନେ ଦୋକାନ କରିଛନ୍ତି ତାକୁ ଉଚ୍ଛେଦ କରିକି ସଫା କର। ଏ ଏତିକି କଥା କରିବା ପାଇଁ ମ୍ୟୁନିସିପାଲିଟି ପାଖରେ ସମୟ ନାହିଁ, ସେ କରୁନାହାନ୍ତି। ଆମେ ଯେହେତୁ ମେମୋରାଣ୍ଡମ୍ ଦେବାକୁ ଆସିଛୁ, ତେଣୁକରି ସେ ଆଜି ଭୟ କରୁଛନ୍ତି। ଏଇ ହେଉଛି ଆଜିର ଆମର ଉଦ୍ଦେଶ୍ୟ।
ଯଦି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆପଣଙ୍କ ପାଖକୁ ନ ଆସିଲେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଯଦି ନ ଆସନ୍ତି ମେମୋରାଣ୍ଡମ୍ ନ ଦେବା ପାଇଁ, ମେମୋରାଣ୍ଡମ୍ ନ ଦେବା ପାଇଁ ଆସିଲେ ଆମେ ଭିତରେ ଯାଇ ପଶିବୁ। ଯେଉଁଟା ଆମର ବିବେକ ବାଧା ଦେଉଛି, ଅଫିସଟା ହେଉଛି ଆମର। ଆମେ ତାଙ୍କ ଅଫିସରେ ଏକ ପଲିଟିକାଲ ପାର୍ଟିର ଝଣ୍ଡା ଧରିକି ଯିବା ପାଇଁ ଆମେ ଚାହୁଁନାହୁଁ। କିନ୍ତୁ ସିଏ ଆମେ ଆଶା କରୁଛୁ ଯେ ସିଏ ଆମକୁ ବାଧ୍ୟ ନ କରନ୍ତୁ। ଆମେ ଯାଇକି ତାଙ୍କ ଏ ତ ମେନ୍ ଗେଟ୍ରେ ଛିଡ଼ା ହେଇଛୁ ରାସ୍ତା ଉପରେ, ତାପରେ ତାଙ୍କର ଅଫିସ ଏଣ୍ଟ୍ରାନ୍ସ ଗେଟ୍ରେ ଛିଡ଼ା ହେବୁ। ଯିଏ ବାହାରିବ ତାଙ୍କୁ ପଚାରିବୁ, ଡାକନ୍ତୁ, କେଉଁ ମହାଶୟ ଆସିବେ ନେବେ। ଆମେ ତାଙ୍କ ସହିତ ଏଠି ତ ଝଗଡ଼ା କରିବାକୁ ଆସିନାହୁଁ, ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ ଦେବା ପାଇଁ ଯଦି ମ୍ୟୁନିସିପାଲିଟିର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେ ଯଦି ନ ଆସିବେ, ତାହେଲେ ତାଙ୍କଠୁ ଆଉ ଅଧିକ କ'ଣ ଆଶା କରାଯିବ?
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।